ମଦ ବ୍ୟବସାୟୀ ବିକ୍ରମ ସାହୁ ଭାଟି ଏବଂ ଘରେ ଆୟକର ବିଭାଗର ଚଢ଼ାଉ, 10 କୋଟି ଟଙ୍କାର କ୍ୟାସ୍ ଜବତ। ଅନୁଗୁଳ ଜିଲ୍ଲା କରଡ଼ଗାଡ଼ିଆର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଏକାଧିକ ସଂସ୍ଥାରେ IT ଚଢ଼ାଉ। ଆଜି ସକାଳୁ କରଡ଼ଗାଡ଼ିଆରେ ଥିବା ବିକ୍ରମ ସାହୁଙ୍କ ଘର ସମେତ ବିଭିନ୍ନ ପ୍ରତିଷ୍ଠାନରେ ଚାଲିଛି ରେଡ୍। କରଡ଼ଗାଡ଼ିଆରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚଢ଼ାଉ ଚାଲିଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ଜାଗାରେ ଚାଲିଛି ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ୍ ଲିମିଟେଡ୍ ଢେଙ୍କାନାଳ ଅଧୀନରେ ଥିବା ବିଭିନ୍ନ ସଂସ୍ଥା ଯେପରିକି ଶକ୍ତି ହରାଇଜଣ୍ଟାଲ, ଶକ୍ତି କଣ୍ଟିନେଣ୍ଟାଲ, ଶକ୍ତି ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ଶକ୍ତି ପେଟ୍ରୋଲ ପମ୍ପରେ ଚାଲିଛି ଚଢ଼ାଉ। ବିକ୍ରମଙ୍କ ସମୁଦି ପାରଳାଖେମୁଣ୍ଡିର ତିରୁପତି ସାହୁକାରଙ୍କ ଘରେ ବି ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଆୟକର ବିଭାଗର 9 ଜଣିଆ ଟିମ୍ ସାମିଲ ଅଛନ୍ତି। ତେବେ ଚଢ଼ାଉ ବେଳେ ବିକ୍ରମଙ୍କ ଘରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ଜବତ କରିଛି ଆୟକର ବିଭାଗ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଅନୁଗୁଳରୁ ଜୟତକରଙ୍କ ରିପୋର୍ଟ, ଦର୍ଶନ ଟିଭି।